ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ଅବୋଲକରା କାହାଣୀର ଆଉ ଏକ ଗଳ୍ପ। ଗଳ୍ପର ଶୀର୍ଷକ ହେଉଛି ପୁଅର ରକ୍ତରୁ ମିତ୍ରର ମୁକ୍ତି। ଗୋସେଇଁ ଅବୋଲକରା ଦିହେଁ ତା ପରଦିନ କିଛି ବାଟ ଗଲା ପରେ ଗୋଟିଏ ସହର ପାଖରେ ଧର୍ମଶାଳାଟିଏ ଦେଖି ରହିଲେ। ଗୋସେଇଁ କହିଲେ, ଅବୋଲକରା, ଆଜି ରାତିଟା ଏଇଠି ରହିଯିବା। ତୁ ଟଙ୍କାଟିଏ ନେଇ ଯା, ସହରରୁ ଫେଣାଏ କଦଳୀ, କିଛି ବୁଟ ଛତୁ ଆଣିବୁ। ଆଜି ରାତିଟା ସେଥିରେ ଚଳିଯିବା। ଏହା ଶୁଣି ଅବୋଲକରା ଗଣ୍ଠିଲି ଆଉ ଟଙ୍କା ନେଇ ସହରକୁ ଗଲା। କିଛି ସମୟ ବାଦେ ଅବୋଲକରା ମୁହଁ ଗେରା ଗେରା କରି ଆସି ଛତୁଆ କଦଳୀ ଥୋଇ କହିଲା, ଏଇଠି ଥାଅ ଗୋସେଇଁ, ମୁଁ ଘରକୁ ଫେରୁଛି। ଗୋସେଇଁ କହିଲେ, ପୁଣି କ'ଣ ତୋ ମୁଣ୍ଡରେ ଭଅଁର ବାହାରିଲା ନା କ'ଣରେ? ଆରେ ପୁଣି କୋଉଠି କ'ଣ କିଛି ଦେଖିଲୁ କି? ଅବୋଲକରା କହିଲା, ହଁ ଗୋସାଇଁ, ବଜାରକୁ ଯାଇ ଦେଖିଲି ପଞ୍ଜାଏ ଲୋକ ଭିଡ଼ କରି ଛିଡ଼ା ହୋଇଛନ୍ତି। କ'ଣ ହେଉଛି ଦେଖିବାକୁ ଯାଇ ଦେଖିଲା ବେଳକୁ ଆହା, କ'ଣ କହିବି ଗୋସେଇଁ, ଗୋଟିଏ ଯୁବକ 2 ଦିନର ପୁଅ ପିଲାଟିଏ ଆଣି ଗୋଟିଏ ପଥର ମୂର୍ତ୍ତିରେ ବାଡ଼େଇ ମାରିଦେଲା। ହେଲେ ସେ ତ ଯେଉଁ ରକ୍ତ, ସେଗୁଡ଼ାକ ପଥର ଦେହରେ ଲାଗିବାରୁ ସେ ମୂର୍ତ୍ତିଟା ଗୋଟିଏ ସୁନ୍ଦର ଯୁବକ ହୋଇଗଲା। ପୁଣି ସେଇ ଯୁବକଟି ସେଇ ମଲା ପିଲାକୁ ଧରି ଛାତିରେ ଲଗିବାରୁ ପିଲାଟି ପୁଣି ବଞ୍ଚି ଉଠିଲା। ଏହାର କାରଣ ମୋତେ ନ ବତେଇଲେ ମୁଁ ତ ଯିବି ନାହିଁ ଗୋସେଇଁ। ଗୋସେଇଁ ବିରକ୍ତ ହୋଇ କହିଲେ, ଆରେ ଆଣ୍ଠୁକଡ଼ି ପୁଅ, ସବୁ କଥା କ'ଣ ମୋତେ ଜଣାଅଛି ଯେ ତତେ କହୁଥିବି? ଆଚ୍ଛା, ଖିଆପିଆ କରି ବସ, ତାପରେ କଥା କହିବା। ଏହା କହି ଦିହେଁ ଖିଆପିଆ କରି ଗୋସେଇଁ ଶୋଇବାରୁ ଅବୋଲକରା ତାଙ୍କ ଗୋଡ଼ ଟିପିଦେଲା। ଗୋସେଇଁ କହିଲେ, ଦଳ ଆଖି ଟେକ ମଥା, ଅବୋଲକରାରେ ଶୁଣ ସେ କଥା। ଅବୋଲକରା ଆଖି ଦଳିମଳି ବସିବାରୁ ଗୋସେଇଁ କହିଲେ, ଏ ଦେଶର ନାମ କାଞ୍ଚି। ଏଠି ଶ୍ରୀଚନ୍ଦନ ବୋଲି ଜଣେ ରାଜା ଥିଲେ। ରାଜାଙ୍କର ପୁଅ ନାହିଁ, ମନ୍ତ୍ରୀଙ୍କର ବି ପୁଅ ନାହିଁ। ଥରେ ସାକ୍ଷୀ ଗୋପାଳଙ୍କଠାରେ ଆଧିଆ ପଡ଼ିବାରୁ ରାଣୀଙ୍କୁ ଗୋପାଳ ହୁକୁମ ଦେଲେ, ଉଠିଯା, ମନ୍ଦିର ଦୁଆରେ ଯାହା ପାଇବୁ ତାକୁ ନେଇ ଖାଇଦେବୁ, ସେଥିରେ ତ ମନବାଞ୍ଛା ପୂରଣ ହେବ। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସଲବତ, ତାଙ୍କ ଆଦେଶ କି ବିଫଳ ହେବ? ରାଣୀ ସେଇଠୁ ଉଠି ଆସି ଦେଖିଲେ ମନ୍ଦିର ଦୁଆରେ ଗୋଟିଏ ପଇଡ଼ ପଡ଼ିଛି। ସେଇଟାକୁ ଆଣି ରାଜାଙ୍କୁ ଦେଖେଇ ଗୋପାଳଙ୍କ ଆଦେଶ କଥା କହିବାରୁ ରାଜା ମନ୍ତ୍ରୀ ବିଚାରି କହିଲେ, ଗାଧୁଆ ପାଧୁଆ କରି ଶ୍ରୀ ଗୋପାଳଙ୍କ ମନ୍ଦିରକୁ ପୂଜା ସାମଗ୍ରୀ ପଠେଇ ତାପରେ ଫଳ ଜଳ ଖାଆନ୍ତୁ। ରାଣୀ ସେହିପରି କରି ପଇଡ଼ଟି କାଟି ପାଣିତକ ପିଇଦେଲେ। ଫଳଟାକୁ ଫୋପାଡ଼ି ଦେବାରୁ ସେ ଗୋଟିକୁ ମନ୍ତ୍ରୀ ଗୁପ୍ତ କରି ଘେନି ଆସିଲେ। ମନ୍ତ୍ରୀଙ୍କ ସ୍ତ୍ରୀ ତ ବନ୍ଧ୍ୟା। ମନ୍ତ୍ରୀ ସେଇ ଖଳଟି ଆଣି ସ୍ତ୍ରୀଙ୍କୁ କହିଲେ, ଗୋଡ଼ ଧୋଇ ଆସି ଏଥିରେ ଥିବା ଶଶତକ ଶ୍ରୀ ଗୋପାଳଙ୍କ ନାମ ନେଇ ଖାଇଦିଅ, ଦେଖିବା କ'ଣ ହେଉଛି। ମନ୍ତ୍ରୀ ଆଣି ମନ୍ତ୍ରୀଙ୍କ କଥା ମାନି ସେହିପରି କଲେ। କିଛି ଦିନ ବାଦେ ରାଣୀଙ୍କର ଓ ମନ୍ତ୍ରୀ ଭାର୍ଯ୍ୟାଙ୍କର ଗର୍ଭ ହେଲା। ମାସ ହେବାରୁ ଦିହେଁ ଏକାଦିନେ ଦୁଇଟି ପୁତ୍ର ସନ୍ତାନ ଜନ୍ମ କଲେ। ରାଜା ପୁଅର ଜନ୍ମ ଉତ୍ସବ ହେଲା। ମନ୍ତ୍ରୀ ପୁଅକୁ ଲୁଚେଇ ରଖିଲେ। ଦିହେଁ ଦୁହିଁ ଜାଗାରେ ପଢ଼ୁଥାନ୍ତି। ରାଜା ପୁଅ ନାମ ରତ୍ନାକର। ମନ୍ତ୍ରୀ ମେଳ ରଖି ନିଜ ପୁଅ ନାଁ ଗୁଣାକର ଦେଲେ। ଦିହେଁ ଦି ଜାଗାରେ ବଢ଼ି ବଢ଼ି ଉପନୟନ ଆଦି କାର୍ଯ୍ୟ ସାରିଲେ। ଦିନେ ରାଜା ମନ୍ତ୍ରୀ କିଛି ଗୋଟିଏ ଗୁପ୍ତ ମନ୍ତ୍ରଣା ନେଇ ନିରଳାରେ ବୁଲୁ ବୁଲୁ ମନ୍ତ୍ରୀ ପୁଅ ସେଇ ବାଟେ ଆସି ଡାକିଲା, ବାପା। ତା ଡାକ ଶୁଣି ରାଜା କହିଲେ, କ'ଣ କିରେ? ଆରେ ତୁ ଏଇଠି କେମିତି ଆସିଲୁ ରତ୍ନାକର? ବାଳକଟି କହିଲା, ମୁଁ ରତ୍ନାକର ନୁହେଁ, ମୋ ନାଁ ଗୁଣାକର। ଏହା ଶୁଣି ରାଜା ବିସ୍ମୟ ହେବାରୁ ମନ୍ତ୍ରୀ ମୃଦୁ ହସି କହିଲେ, ସେ ରାଜକୁମାର ନୁହେଁ ଆଜ୍ଞା, ସେ ଆମ ପୁଅ ଗୁଣାକର। ରାଜା ଦେଖିଲେ ଗୁଣାକର ଅବିକଳ ରତ୍ନାକର ଭଳି ଦେଖିବାକୁ। ସେଇଠୁ ମନ୍ତ୍ରୀଙ୍କୁ ପଚାରିବାରୁ ମନ୍ତ୍ରୀ କହିଲେ, ଯେଉଁଦିନ ରତ୍ନାକରର ଜନ୍ମ ସେଇଦିନ ଏ ଗୁଣାକର ଜନ୍ମ ହୋଇଛି। ଏସବୁ ଗୋପାଳଙ୍କ ବରାଦ ଆଜ୍ଞା। ରାଜା କହିଲେ, ପୁଅକୁ 10 ବର୍ଷ ହେଲାଣି, ଆମକୁ ଦେଖେଇ ନାହଁ ମନ୍ତ୍ରୀ? ହଉ, ଆଜି ମୁଁ ଗୁଣାକରକୁ ନେଇଯାଉଛି, ରତ୍ନାକର ସହିତ ସେ ମସି ପଢ଼ିବ। ମନ୍ତ୍ରୀ କରିବେ ବା କ'ଣ? ରାଜା ଆଦେଶକୁ ଅପିଲ ଅଛି ନା ସ୍ୱର୍ଗକୁ ଯିବାର ନିଶୁଣି ଅଛି? ହଉ ଯାଉ ବୋଲି ବାଧ୍ୟ ହୋଇ କହିଲେ। ସେଇଠୁ ରାଜା ଗୁଣାକରକୁ ନେଇ ରତ୍ନାକର ସାଙ୍ଗରେ ବନ୍ଧୁତା କରାଇଦେଲେ। ଦିହେଁ ମୈତ୍ର ହୋଇ ରାଜବାଡ଼ିରେ ରହି ଖାଇ ପିଇ ବଢ଼ନ୍ତି। ଏମିତି କରି ଦିହେଁଙ୍କୁ 17 ବର୍ଷ ହେଲା। ଦିନେ ଦୁଇ ମିତ୍ର ଗୋଟିଏ ଜାଗାରେ ବସି ବିଚାର କଲେ। ରତ୍ନାକର କହିଲା, ମୈତ୍ର, କିଛି ଭଲ ଲାଗୁନାହିଁ କାହିଁକି? ଗୁଣାକର କହିଲା, ଚାଲ ମୈତ୍ରେ, କୁଆଡ଼େ ଟିକିଏ ବୁଲାବୁଲି କରି ଆସିବା।
ବୁଢ଼ାଙ୍କ ଅନ୍ତେ ଆଉ ତ ସୁବିଧା ମିଳିବ ନାହିଁ। ଦୁଇ ଜଣ ସେଇ ବିଚାର କରି ତହିଁ ଆରଦିନ ଦୁଇଟି ଘୋଡ଼ା, କିଛି ଟଙ୍କା ସୁନା ଧରି ଚିଠି ଲେଖିଦେଇ ଘରୁ ବାହାରିଗଲେ। ଘୋଡ଼ା ଚଢ଼ି ବନେ ଚଳନ୍ତି କୁମାର, ଦେଖନ୍ତି ପାହାଡ଼ ପଶୁପକ୍ଷୀ ଅସୁମାର। କାହିଁ ଗଡ଼େ ଅଜଗର କେଉଁଠି କୁମ୍ଭୀର, ଫୁଲ ଫଳ ଧରି ବନ ଦିଶଇ ରୁଚିର। ନାହିଁକେ ଜନମାନବ ପଥେ ଲାଗେ ଭୟ, ପତ୍ରପାତେ କୁଲା ପରି ମଣନ୍ତି ଉଭୟ। କାଠି ପଡ଼ିବା ଶବଦକୁ ମଣନ୍ତି ସେ ଢିଙ୍କି, ପକ୍ଷୀ ଡେଣା ପିଟିଗଲେ ଉଠନ୍ତି ଚିହିଙ୍କି। ଏପରି ଭୟରେ ବେନି ମିତ୍ର ଯାନ୍ତି ଚଳି, ଅଗମ୍ୟ ବନେ ନ ଦିଶେ ଦିଗ ପଥାବଳି। ଅନୁମାନେ ଘୋଡ଼ା ଚଢ଼ି ଚଳନ୍ତି କୁମାର, କ୍ରମେଣ ମାଡ଼ି ଆସିଲା ରାତି ଅନ୍ଧକାର। ଗତି ଜାଣି ମିତ ବେନି ଏକ ବୃକ୍ଷ ଡାଳେ, ଅଶ୍ୱ ବାନ୍ଧି ଆହରିଲେ ବୃକ୍ଷ ଯାଇ ଡାଳେ। ବଢ଼ିଲା ଅନ୍ଧାର ବେଶି ନିଶା ଅଧ ବେଳେ, ଦୂରରୁ ଆଲୋକ ଜ୍ୟୋତି ଆସିଣ ଉଜ୍ଜଳେ। ଦେଖୁ ଦେଖୁ ସେ ଆଲୋକ ହୋଇଲା ନିକଟ, ସର୍ପମଣି ଆଲୋକ ସେ ଜାଣିଲେ ଦୁଇ ମିତ୍ର। ଫଣା ଶିରେ ମଣି ଧରି ଆସି ବୃକ୍ଷ ମୂଳେ, ଅଶ୍ୱ ବେନିକୁ ଭକ୍ଷଣ କରି ସର୍ପ ଯେ ଚଳେ। ଶିରୁମଣି ତଳେ ଥୋଇ ପାଖ ସରୋବରେ, ଜଳପାନ କଲା ମଣି ରଖି ଲାଞ୍ଜ ଘେରେ। ମଣି ଦେଖି ଗୁଣାକର ବୃକ୍ଷରୁ ଓହ୍ଲାଇ, ଦେଲା ମେଞ୍ଚାଏ କାଦୁଅ ମଣିରେ ପକାଇ। ମଣି ଗୁପ୍ତ ହେବାରୁ ସବୁ ଅନ୍ଧକାର ହୋଇଗଲା। ପାଣି ପିଇସାରି ଅଜଗରଟା ଉଠି ଦେଖେ ସବୁ ଅନ୍ଧାର। ମଣିହରା ଫଣିଟି ଦୁର୍ବଳ ହୋଇ ଗର୍ଜନ କଲା। ସେତେବେଳକୁ ଗୁଣାକର ମୂଷା ଭଳି ଗଳି ଗଳି ସେଠାରୁ ଯାଇ ବହୁତ ଦୂରରେ ଗୋଟିଏ ଗଛରେ ଚଢ଼ି ଦେଖୁଥାଏ। ବହୁତ ବେଳଯାଏ ଦୁର୍ବଳ ଅଜଗରଟା ଏପାଖ ସେପାଖ ମୁହଁ ବୁଲେଇ ମଣି ଖୋଜି ଆଉ ଚାଲିପାରିଲା ନାହିଁ। ସେଇ ଜାଗାରେ ଗୋଟିଏ ମେଘ ଗର୍ଜନ ଭଳି ରଡ଼ି ଛାଡ଼ି ଢଳି ପଡ଼ିଲା। ରାତି ସେତେବେଳକୁ ପାହି ଆସିଲାଣି। ଗୁଣାକର ଭାବିଲା, ସାପଟା ମରିଗଲା ନା କ'ଣ, ଆଉ ଶବ୍ଦ କରୁନାହିଁ ତ? ଏହା ଭାବି ସେ ଧୀରେ ଧୀରେ ଆସି ଦେଖିଲା ସାପଟା ପାହାଡ଼ ପରି ପଡ଼ିଛି। ତାକୁ ଦେଖି ଗୁଣାକର ଭାବିଲା, କେଜାଣି ବାବା, ମଣି ଘେନି ବୁଲୁଥିଲେ ବି ସାପକୁ ବିଶ୍ୱାସ ନାହିଁ। ପୁଣି ଏଟା ଅଜଗରକୁ ଦାତାରମ, ମୁହଁରେ ପଡ଼ିଲେ ସିଧା ଗିଳିଦେବ। ପଛଆଡ଼ୁ ଯାଇ ଦେଖିବା। ଏହା ଭାବି ପଛଆଡ଼େ ଗୋଟିଏ ଗଛରେ ଚଢ଼ି ତୀରଟା ତା ମୁଣ୍ଡକୁ ମାରିବାରୁ ଦୁର୍ବଳ ସାପଟା ମରିଗଲା। ତାକୁ ମାରି ଗୁଣାକର କାଦୁଅରୁ ମଣିଟି ଉଠାଇ ସେଇ ପୋଖରୀରେ ଧୋଇବାରୁ ମଣି ଆଲୁଅରେ ଦେଖିଲା ସେଇ ପୋଖରୀ ଭିତରେ ଗୋଟିଏ ପାହାଡ଼ିଆ ସିଡ଼ି ଦେଖାଯାଉଛି। ତାକୁ ଦେଖିବାରୁ ମଣି ସାହାଯ୍ୟରେ ପାଣିରେ ବୁଡ଼ି ସେଇ ସିଡ଼ି ଦେଇ ଗୁଣାକର ବହୁତ ତଳକୁ ଓହ୍ଲାଇଗଲା। ସେଠାରେ ଯାଇ ଦେଖିଲା, ମଣିମୟ ପୁର ଦିଶଇ ରୁଚିର ଅଳକା ନଗର ଜିଣି, ମାରାଗ ମାଣିକେ ସେ ପୁର ଗଠନ କରିଛି ଏକ ବାଳାମଣି। ରତନ ପଲଙ୍କେ ଶୋଇଛି ଷୋଡ଼ଶୀ ଉର୍ବଶୀ ରୂପ ଜିଣେ, କଜଳ ଅଜଡ଼ା ସଜଡ଼ା ଯୁଡ଼ା ତା ଯୁବକ ମନକୁ କିଣେ। ଓଠ ବର୍ତ୍ତୁଳ ମୁଖ ତା ନତ ବୁକୁ ପରେ ରତନ ମାଳିକା, ବିଛୁରାଇ ଦେଇ ତେରେଛା ଚାହାଣି ହାଣିଲା ଦେଖି ବାଳିକା। ତା ଆଖି ବାଣରେ ଗୁଣାକର ନ ଟଳି ପଚାରିଲା, ତୁମର ପରିଚୟ କ'ଣ? ଏଇ ନିର୍ଜନପୁରୀରେ ଏକା ରହିଛ କାହିଁକି? କନ୍ୟା ଉଠି ବସି ପଚାରିଲେ, ଆଗେ ତୁମ ପରିଚୟ ଦିଅ, ତାପରେ ମୁଁ ପରିଚୟ ଦେବି। ସାଧାରଣତଃ ସୁନ୍ଦରୀ ଝିଅଙ୍କ କଥାରେ ଯୁବକ ତ ଦୁର୍ବଳତା ଆସିଯାଏ। ସେଠାରେ ସେମିତି ଗୁଣାକର କହିଲା, ମୁଁ କାଞ୍ଚି ରାଜାଙ୍କର ମନ୍ତ୍ରୀ ପୁଅ, ମୋ ନାଁ ଗୁଣାକର। ଏଥର ତୁମ ନାଁ କୁହ। କନ୍ୟା ମୁରୁକି ହସି କହିଲା, ମୋ ନାଁ ମଣିମାଳା। ଆମର ଏ ନଗରୀ ନାଁ ମଣିଜଙ୍ଗ। ମୋ ବାପାଙ୍କ ନାଁ ହେଲା ମଣିଚୂଳ। ସିଏ ଗୋଟିଏ ତପସ୍ୱିନୀକୁ ନ ଜାଣି ରାଣୀ କରି ଆଣିବାକୁ ବାହାରିବାରୁ ତାହାରି ଅଭିଶାପରେ ସାପ ହୋଇ ଆମ ବଂଶକୁ ଖାଇଛନ୍ତି। କେବଳ ମୋତେ ସ୍ନେହ କରି ବଞ୍ଚାଇଛନ୍ତି। ଏଇକ୍ଷଣି ସେ ବାହାରୁ ବୁଲି ଆସି ତୁମକୁ ଗିଳିଦେବେ। କିନ୍ତୁ ତୁମକୁ ଦେଖି ମୋ ମନ ଅଧୀର ହେଉଛି, ବଞ୍ଚାଇବି କେମିତି? ତୁମେ ଏଠାକୁ ଆସିଲ କିପରି? ଗୁଣାକର କହିଲା, ଆମେ ଦୁଇ ମିତ୍ର ବିଦେଶକୁ ବୁଲି ଆସିଥିଲୁ। ରାତି ହେବାରୁ ଗୋଟିଏ ଗଛରେ ଚଢ଼ି ରହିଥିଲୁ। ଏଇବେଳେ ଗୋଟିଏ ଅଜଗର ସାପ ଆସି ଘୋଡ଼ା ଦିଟାକୁ ଗିଳିଦେଲା। ତେଣୁ ମୋର ରାଗ ହେଲା। ମୁଁ ଦେଖିଲି ଅଜଗରଟା ମୁଣ୍ଡରୁ ମଣି କାଢ଼ି ରଖି ପାଣି ପିଇବାକୁ ଗଲା। ମୁଁ କୌଶଳ କରି ତାର ଏଇ ମଣିଟାକୁ ନେଇଯିବାରୁ ସାପଟା କଡ଼ି କଚାଡ଼ି ହେଲା। ତେଣୁ ମୁଁ ତାକୁ ତୀରବିନ୍ଧ ମାରିଦେଲି। ସେ ମଣିଟିକୁ ନେଇ ପୋଖରୀ ଜଳରେ ଧୋଇଲା ବେଳେ ଗୋଟିଏ ସିଡ଼ି ବାଟ ଦିଶିଲା। ସେଇ ବାଟ ଧରି ଏଠାକୁ ଆସିବାରୁ ମୁଁ ତୁମକୁ ପାଇଲି। ତା କଥା ଶୁଣି ମଣିମାଳା ବଡ଼ ଖୁସି ହୋଇଗଲା। କହିଲା, ସେ ଅଜଗର ହେଉଛି ମଣିଚୂଳ ରାଜା, ମୁଁ ହିଁ ତାଙ୍କର ଝିଅ। ଯିଏ କୁକର୍ମ କଲା ସିଏ ମଲା। ବାପା ହେଲେ ମୁଁ କ'ଣ ସାପଟା ମୁହଁରୁ ଉବୁରି ପାରିଥାନ୍ତି? ଦିନେ ସେ ମୋତେ ନିହାତି ଗିଳି ଦେଇଥାନ୍ତା।
ଯା ହଉ, ତୁମେ ମୋତେ ଉଦ୍ଧାରିଲ, ମୁଁ ତୁମକୁ ବରଣମାଳା ଦେବି। ଏହା କହି ସେ ବେକରୁ ଗୋଟିଏ ରତ୍ନମାଳି ବାହାର କଲାବେଳକୁ ଗୁଣାକର କହିଲା, ଥାଉ ଥାଉ, ତୁମେ ରାଜା ଝିଅ ହୋଇ ମନ୍ତ୍ରୀ ପୁଅକୁ ବାହା ହେବ କାହିଁକି? ମୋର ଗୋଟିଏ ରାଜା ପୁଅ ବନ୍ଧୁ ଅଛି, ମୁଁ ତାକୁ ଆଣିଦେଉଛି, ତୁମେ ତାଙ୍କୁ ବିବାହ ହୁଅ। ଏକଥା ଶୁଣି ମଣିମାଳା ଆହୁରି ଖୁସି ହୋଇଗଲା। କହିଲା, ସିଏ କାହାନ୍ତି? ଗୁଣାକର କହିଲା, ଥୟ ଧର, ମୁଁ ଯାଇ ତାକୁ ଆଣିଦେଉଛି। ଏହା କହି ସେ ମଣି ଧରି ତାହାରି ଆଲୁଅରେ ଆସି ରତ୍ନାକରକୁ ସେଇଠାକୁ ନେଇଗଲା। ମଣିମାଳା ସେମିତି ରତ୍ନାକରକୁ ଦେଖିଛି, ଖୁସି ହୋଇ ବରଣମାଳା ଦେବାକୁ ଗଲାବେଳେ ରତ୍ନାକର କହିଲା, ବରଣମାଳା ଦିଅ, ଆପତ୍ତି ନାହିଁ ଯେ, ହେଲେ ବାହାଘର ଆମେ ଘରେ ହବ। ମନ୍ତ୍ରୀ ପୁଅ ବି ସେଇ କଥା କହି ବୁଝେଇଦେଲା। ସେ ରତ୍ନାକର ପାଖରେ ସବୁ ଘଟଣା କହି ତାକୁ ଏଠାକୁ ଆଣିଛି। ମଣିମାଳା ସେଇଥିରେ ଓଜର କଲା ନାହିଁ। ଭାବିଲା, ଅବିକା ଯୁବକମାନେ ତ ସ୍ତ୍ରୀ ପୋଷିବା ପାଇଁ ଅକ୍ଷମ ଭାବି ବାହା ହେବାକୁ ମଙ୍ଗୁନାହାନ୍ତି। ପୁଣି ଯଦି ମୁଁ ବେଶୀ ଜିଗର କରେ ଏ ପଳାଇ ପାରନ୍ତି। ଏହା ଭାବି ତାଙ୍କରି କଥା ଅନୁସାରେ ବରଣମାଳା ଦେଇ ରହିଲା। ଏ ଦୁଇ ମିତ୍ର ଦେଖିଲେ ଜାଗାଟା ନିରଳିଆ। ସେଇଠି କିଛି ଦିନ ରହି ପରେ କନ୍ୟା ଘେନି ଘରକୁ ଆସିବା ଠିକ୍ ହେବ। କନ୍ୟା ବି ସେମାନଙ୍କର ଭଲ ଚର୍ଚ୍ଚା କଲା। ଏମିତି କରି 4 ଦିନ ଯିବାରୁ ଦିନେ ଏ ଦୁଇ ଜଣ ଶୋଇଛନ୍ତି, ଭୋରୁ କନ୍ୟା ସେଇ ମଣିଟିକୁ ଧରି ସେଇ ପୋଖରୀ ଜଳର ଉପରକୁ ବାହାରି ଆସିଲା। ଘାଟ ଉପରେ ମଣିଟିକୁ ରଖି ପାଣିରେ ବୁଡ଼ି ଗାଧୋଇଲା। ସେତିକି ବେଳେ ରଜନୀ ବୋଲି ମାଲୁଣୀଟିଏ ଫୁଲ ତୋଳିବାକୁ ଯାଇ ଦେଖିଲା, ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟାଟିଏ କ'ଣ ଗୋଟିଏ ଆଲୁଅ ଧରି ଆସି ତୁଠରେ ଥୋଇ ଗାଧୋଉଛି। ଏହା ଦେଖିବାକୁ ଯାଇ ଦେଖେ ତ ରାଜକନ୍ୟା ପାଣିରୁ ଉଠି ଆସି ଘାଟ ଉପରେ ଥିବା ସେ ମଣିଟିକୁ ମୁଠାଇ ପୁଣି ପାଣିରେ ବୁଡ଼ି ଚାଲିଗଲା। ହେଲେ କନ୍ୟା ରୂପ ମଣି ଆଲୋକରେ ଏପରି ଝଲସିଗଲା ଯେ ମାଲୁଣୀ ଆଖି ମୁଦି ହୋଇଗଲା। ଠିକ୍ ଏହି ସମୟରେ ସେ ଦେଶର ଯୁବକ ରାଜା ପ୍ରାତଃ ଭ୍ରମଣ କରି ଆସି ସେହି ପୋଖରୀ ପାଖରେ ପହଞ୍ଚିଲା ବେଳକୁ ମଣିମାଳା ରୂପର ଝଲକ ଦେଇ ପୋଖରୀରେ ବୁଡ଼ିଗଲା। ତାକୁ ଦେଖି ରାଜାଙ୍କ ମୁଣ୍ଡରେ ଗୋଟିଏ ବିଜୁଳି ତରଙ୍ଗ ଭଳି କ'ଣ ଖେଳିଗଲା। ଶାସ୍ତ୍ରରେ ଅଛି, ରୂପସୀ ଯୁବତୀର ଆଦେଶ ପାଳନ ଭୃତ୍ୟ ଅଟେ ମକର ଧ୍ୱଜ। ସେମାନଙ୍କ ଆଖି ଇସାରା ମାତ୍ରେ କାମ ସକ୍ରିୟ ହୋଇଉଠେ। ଏଠି ସେମିତି ରାଜାଙ୍କ ଦେହର କାମାଜ୍ୱଳା ଏପରି ହେଲା ଯେ ରାଜା ଏକବାରେ ପାଗଳ ହୋଇ ବୁଲିଲା। ରାଜାଙ୍କୁ ପାଗଳ ହେବାର ଦେଖି ରାଜମାତା ବଡ଼ ବ୍ୟସ୍ତ ହେଲେ। ମନ୍ତ୍ରୀ ଅନେକ ଗୁଣିଆ ବୈଦ ଅଣେଇ ଭଲ କରିପାରିଲେ ନାହିଁ। ଦେହ ରୋଗକୁ ସିନା ଔଷଧ ଦେଇ ଭଲ କରିହେବ, ମନ ରୋଗକୁ ପାରୁଛନ୍ତି କୋଉଠି? ଏକ ପ୍ରକାର ସବୁ ମୂଳ ବଟିକା ଔଷଧ ଆସିବା ଅକାଟ ହେଲା। ଶେଷକୁ ରାଜମାତା ଘୋଷଣା କଲେ, ଯିଏ ମୋ ପୁଅକୁ ଭଲ କରିଦେବ ତାକୁ ମୋ ରାଜ୍ୟରୁ 4 ଅଣା ଭାଗ ଦେବି। ଏହି ଘୋଷଣା ଚାରିଆଡ଼େ ନାନାଦି ଆକାରରେ ଖେଳିଗଲା। ସେଦିନ ରଜନୀ ମାଲୁଣୀ ତ କନ୍ୟାକୁ ଦେଖିଲା ବେଳେ ରାଜାଙ୍କୁ ସେଇଠି ଦେଖିଥିଲା। ସେଇଠୁ ସେ ରାଜା ପାଗଳ ହୋଇଛନ୍ତି ଏକଥା ସେ ଜାଣି ଆସି କହିଲା, ମୁଁ ରାଜାଙ୍କୁ ଭଲ କରିଦେବି। ଏହା କହି ସେ 8ଟି ଚତୁରୀ ସଖୀ ନେଇ ଯାଇ ସେ ପୋଖରୀ ପାଖରେ ଲୁଚି ରହିଲା। ସେଦିନ ରାତି ଶେଷକୁ ମଣିମାଳା ଯେମିତି ମଣି ଘେନି ଆସି ପୋଖରୀ ଘାଟ ଉପରେ ରଖି ପାଣି ବୁଡ଼ରେ ଗାଧୋଉଥାଏ, ରଜନୀ ଠିକ୍ ସେଇ ସମୟରେ ଦୌଡ଼ି ଯାଇ ମଣିଟିକୁ ମୁଠେଇ ଘେନି ଆସିଲା। ଆଉ ସଖୀଙ୍କୁ କହିଲା, ଗୋଟିଏ ସୁନ୍ଦରୀ ଝିଅ ଏଇ ପୋଖରୀରୁ ବାହାରି ଆସିଲେ ତାକୁ ଧରି ଆଣିବ, ମୁଁ ଯାଉଛି ସୁଆରି ପଠେଇଦେବି। ଏହା କହି ସେ ଆସିବାରୁ କିଛି ସମୟ ପରେ ମଣିମାଳା ଉଠି ଦେଖେ ସବୁ ଅନ୍ଧାର, ମଣି ନାହିଁ। ତା ମୁଣ୍ଡ ଚକ୍ର ପରି ଘୂରିଗଲା। ଏଇବେଳେ ଅଇଲେ ଚଣ୍ଡୀ ବୋଲି ଠାକୁରାଣୀଟିଏ। ପହଞ୍ଚି କହିଲା, ଉଠିଲୁ ଉଠିଲୁରେ ଟୋକା, ଭିତରକୁ ଯିବି। ସେଇଠୁ ଗୁଣାକର ଆସି ରତ୍ନାକରକୁ କହିଲା, ମୈତ୍ର, କନ୍ୟାର ସନ୍ଧାନ ପାଇଛି, ମୁଁ ଯାଉଛି ତାହାରି ପାଇଁ, ତୁମେ ଭାବନା ନ କରି ନିଶ୍ଚିନ୍ତରେ ରୁହ। ଏହା କହି ସେ ମନ୍ତ୍ରବଳରେ ପୋଖରୀ ପାଣି ଭିତରକୁ ଆସି ଉପରେ ପହଞ୍ଚିଲା। ସେଠୁ କିଛି ଦୂର ଯାଇ ଦେଖିଲା ଗୋଟିଏ ବିରାଟ ପାହାଡ଼। ତାକୁ ଦେଖି ଗୁଣାକର ବାଟ ଭୁଲି ଯିବାରୁ ସେ ଗିରିଙ୍କୁ କହିଲା, ହେ ମେରୁ ରାଜା, ମୋତେ ବାଟ ଦେଖେଇ ଦିଅ। ମୁଁ ନିୟମ କରୁଛି ପ୍ରତିଦିନ ସକାଳେ ଉଠି ତୁମ ନାମକୁ ସ୍ମରଣ କରିବି। ସେଇଠୁ ଗିରି ତାକୁ ପ୍ରସନ୍ନ ହେଲେ। ଗୁଣାକର ଦେଖିପାରିଲା ଆଗରେ ସହର, ମଞ୍ଜୁଷା ରାଜଧାନୀ। ସେଇଠୁ ସେ ଗିରିଙ୍କ ନାମ ଦେଲା ନିୟମଗିରି। ନିୟମ ପାଳି ଚଳିବ ପ୍ରତିଜ୍ଞା କରି ଆଗେଇଲା। ସହରରେ ପଚାରି ଯାଇ ରଜନୀ ମାଲୁଣୀ ଘରେ ପହଞ୍ଚି ଡାକିଲା, ମା, ମୁଁ ଅଇଲିଣି। 10 ବର୍ଷ ହେଲା ଯାଇ ବହୁତ ଜାଗା ବୁଲି ଦେଖିଛି। ଏଥର ଘରେ ରହିବି, ଆଉ କୁଆଡ଼େ ଯିବି ନାହିଁ। ମାଲୁଣୀ ଭାବିଲା, 10 ବର୍ଷ ହେଲା 12 ଜାଗାରେ ବୁଲି ପୁଅର ରୂପରଙ୍ଗ ବଦଳି ସୁନ୍ଦର ହୋଇଯାଇଛି ବୋଧେ।
ହଜିଲା ପୁଅକୁ ଖୋଜି ପାଇଛି। ସେଇଠୁ ସେ କୋଟିନିଧି ପାଇଲା ପରି ହୋଇ ପୁଅକୁ ନେଇ ଘରେ ରଖିଲା। ଗୁଣାକର ଖାଇ ପିଇ ନିଶ୍ଚିନ୍ତରେ ରହିଲା। 2 ଦିନ ଯିବାରୁ ମାଲୁଣୀ ନିଦରେ ଶୋଇଛି। ଏଇବେଳେ ଗୁଣାକର ସଙ୍ଗା ଭାଡ଼ିରୁ ପେଡ଼ିଟିକୁ ଆଣି ଫିଟାଇ ଦେଖିଲା, ଗୋଟିଏ ଫରୁଆରେ ସେଇ ମଣିଟିକୁ ସେ ରଖିଛି। ସେଇଠୁ ମଣିଟିକୁ ଆଣି ଲୁଚେଇ ରଖିଲା ଅଣ୍ଟାରେ। ସକାଳେ ଜଳଖିଆ ଖାଇ ରଜନୀକୁ କହିଲା, ମା, ମୁଁ ଯାଉଛି ଟିକିଏ ସାଙ୍ଗମାନଙ୍କୁ ଦେଖା କରି ଆସେ। ବୁଢ଼ୀ ଆଚ୍ଛା କହିବାରୁ ଗୁଣାକର ମଣି ନେଇଛୁ। ବୁଢ଼ୀ ଭାବି ହେଉଥାଏ, ଭଗିଆ ଅମିନକୁ କହି ଯେଉଁ ପାଖରେ ଖଣି ଅଞ୍ଚଳ ପଡ଼ିବ ସେଇ ପାଖରୁ ମୁଁ ନେବି। ପୁଅ ମୋର ରାଜା ହେବ, ମୁଁ ହେବି ରାଜମାତା। ଗୁଣାକର ମଣି ନେଇ ନିୟମଗିରି ଗୁମ୍ଫାରେ ଯାଇ ରହିଲା। ରାତି ହେବାରୁ ଲୋକେ ଆସ୍ତେ ଆସ୍ତେ ଶୋଇବାକୁ ଗଲେ। ନିଶବ୍ଦ ବୁଝି ଗୁଣାକର ଅଦୃଶ୍ୟ କଳାମନ୍ତ୍ର ପଢ଼ି ଶୂନ୍ୟ ମାର୍ଗରେ ଉଡ଼ି ଆସି ମଣିମାଳା ଯେଉଁ ମହଲରେ ଅଛି ସେହି ମହଲରେ ଛାତରେ ଉତୁରିଲା। ମଣିମାଳାର ମନ ପୁରା ଦୁଃଖ ଅଛି। ନିରୋଳା ଛାତରେ ବସି ନାନା କଥା ଭାବୁଥାଏ। ଯେମିତି ଗୁଣାକର ପହଞ୍ଚିଛି, ତାର କାନ୍ଦଣାର ସୀମା ରହିଲା ନାହିଁ। ଗୁଣାକର କହିଲା, କାନ୍ଦିବା ବେଳ ଇଏ ନୁହେଁ, ମୋ କାନ୍ଧରେ ବସ। ମଣିମାଳା ଲାଜ ଲାଜ କରୁଥିଲେ, କିନ୍ତୁ ଗୁଣାକର ତାକୁ କାନ୍ଧରେ ବସାଇ ଅଦୃଶ୍ୟ ମନ୍ତ୍ର ବଳରେ ଶୂନ୍ୟରେ ଉଡ଼ି ଚାଲିଗଲା। ସେଇ ପୋଖରୀ ବାଟେ ମଣି ଆଉ ମଣିମାଳାକୁ ନେଇଯାଇ ରତ୍ନାକର ପାଖରେ ପହଞ୍ଚିଲା। ରତ୍ନାକର ମିତ୍ର ଆଉ ମଣିମାଳାକୁ ଦେଖି ହରାଧନ କୋଟିନିଧି ପାଇଲା ପରି ହେଲା। ପରେ ପାତ୍ର ମିତ୍ରଙ୍କ ସହିତ ଦୁଃଖ ସୁଖ ହୋଇ ରହିଲେ। ବେଳ ଲଗ୍ନ ବୁଝି ସେଇଠି ବାହାଘର କରିଦେଲେ। କାରଣ ସ୍ୱେଚ୍ଛାରେ ସିନ୍ଦୁର ନ ଘେନିବା ଯାଏଁ ରୂପସୀ କନ୍ୟା ବେଶୀ ବିପଦ। ବାହାଘର ସାରି ମାସକ ବାଦେ ତିନିହେଁ ଥରେ ଘର ଆଡ଼େ ବୁଲିବାକୁ ବାହାରିଲେ। ଦୁଇ ମିତ୍ର କନ୍ୟାକୁ ପହରା ଦେଇ ଆଣୁଥାନ୍ତି। ଆସୁ ଆସୁ ବାଟରେ ରାତି ହେବାରୁ ଗୋଟିଏ ବଟଗଛ ମୂଳରେ ଆଶ୍ରୟ ନେଲେ। ରାତି ବେଶୀ ହେବାରୁ ରତ୍ନାକର ମଣିମାଳାକୁ ଘେନି ଶୋଇପଡ଼ିଲେ। ଗୁଣାକର କିନ୍ତୁ ଜଗି ବସିଥାଏ। ସେ ଗଛ ଡାଳରେ ଗୋଟିଏ ଶୁଆକୁ ସାରି କହିଲା, ହେ ଦେଖିଲଣି, ଗଛ ମୂଳରେ କେମିତି ଯୋଡ଼ିଏ ବରବୋହୂ ଶୋଇଛନ୍ତି? ଏମିତି କନ୍ୟା ତ ଆମ ଦେଶରେ ନାହାନ୍ତି। ଶୁଆ କହିଲା, ସୁନ୍ଦରୀ ହେଲେ କ'ଣ ହେବ, କନ୍ୟାକୁ ବିଧବା ଯୋଗ ଅଛି। ସାରି କହିଲା, ଆହା, କେମିତି ମ? ଶୁଆ କହିଲା, ପୁଅ ବୋହୂଙ୍କୁ ନବା ପାଇଁ ରଜା ଯେଉଁ ହାତୀ ଘୋଡ଼ା ପଠାଇବ, ସେଇ ହାତୀଟା ରତ୍ନାକରକୁ ପିଠିରୁ ଫୋପାଡ଼ି ଦେବ। ସେଇ ଆଘାତରେ ଏ ମରିଯିବ। ସାରି ଟିକିଏ ନାକରେ ସକେଇ ହୋଇ କହିଲା, ଆମ ମାଇପି ଲୋକକୁ କେତେ ଦଣ୍ଡ କିଏ କହିବ? ଆଚ୍ଛା, ସେଥିରୁ ବିରତି ହେବ ନାହିଁ? ଶୁଆ କହିଲା, ଯଦି ହାତୀରେ ନ ବସି ଘୋଡ଼ାରେ ଯିବ କିଛି ହେବ ନାହିଁ। ହେଲେ ଆର ଘାଟିରୁ ଉବୁରିଲେ ତ? ସାରି କହିଲା, ପୁଣି କେଉଁ ଘାଟି ମ? ଶୁଆ କହିଲା, ରାଜପୁତ୍ର ଗଡ଼ରେ ପଶିବା ବେଳେ ପଥର ତୋରଣଟା ତା ଉପରେ ଭାଙ୍ଗି ପଡ଼ିଯିବ, ଇଏ ସେଇଥିରେ ମରିଯିବ। ସାରି କହିଲା, ମଲା ମଲା, ଯାହା କହନ୍ତି ପୁରୁଷ ଭାଗ୍ୟ ପତର ତଳେ, ନାରୀଙ୍କ ଭାଗ୍ୟ ପଥର ତଳେ ବୋଲି ସତ କଥା ଆଉ। ହେଲେ ସେଥିରୁ କ'ଣ ଉତୁରିଯିବ ନାହିଁ? ଶୁଆ କହିଲା, ଇଏ ଯିବା ଆଗରୁ କେହି ଯଦି ସେ ତୋରଣକୁ ଭାଙ୍ଗିଦିଏ, ସେ ଘାଟିରୁ ପାରେଇଯିବ। ପୁଣି ଆର ଘାଟିରୁ ପାରେଇଲେ ତ? ସାରି ରାଗରେ ମୁହଁ ଛିଞ୍ଚାଣି କହିଲା, ଧେତ୍, ପୁଣି ଗୋଟିଏ କ'ଣ ଘାଟି ମ? ଶୁଆ କହିଲା, ରାଜପୁତ୍ର ଖାଇବା ବେଳେ ଗୋଟିଏ ରୋହି ମାଛର କଣ୍ଟା ତାଙ୍କ ଗଳାରେ ରଖିଯିବ, ସେଇ କଣ୍ଟା ଆଘାତରେ ସେ ମରିଯିବେ। ସାରି କହିଲା, କୋଉ ଅଲକ୍ଷଣୀ ସେମିତି ମାଛ ରନ୍ଧା ଦେବ ଯେ? ଆଚ୍ଛା ହେ, ସେଥିରୁ କ'ଣ ଉବୁରି ପାରିବ ନାହିଁ? ଶୁଆ କହିଲା, ମାଛ ବାଟିଟା କେହି କାଢ଼ି ଦେଇଥିଲେ ସେ ବଞ୍ଚିଯିବ। ହେଲେ ରାତି ଘାଟି ଅଛି ଯେ। ସାରି କହିଲା, କି ହୋ, ଟୋକାଟାକୁ କ'ଣ ଶନି ଦଶା ଅଛି ନା କ'ଣ? ରାତିକି ପୁଣି କୋଉ ଘାଟି? ଶୁଆ କହିଲା, ଏ ଦୁହେଁ ଫୁଲଶେଜରେ ଶୋଇଥିବା ବେଳେ ମଣିଚୂଳ ମା କଳାନାଗ ହୋଇ ଆସି ମଶାରୀ ଦଉଡ଼ି ଧରି ଯାଇ ରାଜପୁଅକୁ ଚଟେ ମାରିବ। ସାରି ବିସ୍ମିତ ହୋଇ କହିଗଲା, ମଲା, ଭୂତଖିଆଟା ପୁନର୍ଜନ୍ମ ହୋଇ ବି ଅହନ୍ତା ଯାଇନାହିଁ। ଆଚ୍ଛା, ସେଥିରୁ କ'ଣ ବର୍ତ୍ତି ପାରେ ନା? ଶୁଆ କହିଲା, ଯଦି କେହି ନାଗଟା ଆସିବା ସଙ୍ଗେ ସଙ୍ଗେ ତାକୁ କାଟିଦିଏ, ତେବେ ରାଜାପୁଅ ବଞ୍ଚିଯିବ। ସାରି କହିଲା, କେହି ଯଦି ଏମିତି କରେ ଆଉ କିଛି ବିପଦ ନାହିଁ? ଶୁଆ କହିଲା, ଅଛି। ଏତେ କଥା କିଏ କରିବ? ଯିଏ କରିବ ସିଏ ଯଦି ଏକଥା କାହା ଆଗରେ ପ୍ରକାଶ କରିଦିଏ, ତାହେଲେ ସେ ପଥର ହୋଇଯିବ।
ସାରି କହିଲା, ଉପକାର କରିବ କରିବ ବୋଲି ପଥର ହେବ ନା କ'ଣ? ହାୟରେ ଧର୍ମ! ଆଚ୍ଛା, ସେ ପଥରରେ ପୁଣି କ'ଣ ହେବ? ଶୁଆ କହିଲା, ଏଇ କନ୍ୟା ଗର୍ଭରୁ ଯୋଉ ପ୍ରଥମ ପୁଅ ହେବ, ସେଇ ପୁଅକୁ ଏଇ ରତ୍ନାକର ନେଇ ଯଦି ସେଇ ପଥରରେ କଚାଡ଼ି ମାରିଦେବ, ତାହେଲେ ସେଇ ରକ୍ତ ଲାଗି ସେ ପଥର ପୁଣି ପୂର୍ବ ପରି ଲେଉଟି ପାଇବ। ସାରି କହିଲା, ବାପ ହୋଇ ଶିଶୁ ହତ୍ୟା କରିବ ନା? ଶୁଆ କହିଲା, ସେ ପୁଅକୁ ଯଦି ଉପକାରୀଟି କାଖେଇ ନେବ, ତାହେଲେ ଶିଶୁଟା ବଞ୍ଚି ଉଠିବ। ହେଲେ ଉପକାରୀଟା ଦେହରେ କିଛି ଦୈବୀ ମନ୍ତ୍ରତନ୍ତ୍ର ଥାଏ, ତାହା ଆଉ କାର୍ଯ୍ୟରେ ଲାଗିବ ନାହିଁ। ସାରି କହିଲା, ଛାଡ଼ି ଯେ ପର କଥାରେ ପ୍ରବଳ। କାହା ହରିଣୀ କି କିଏ ନେଇ ବାନ୍ଧେ, ପର ଦୁଃଖ ଦେଖି ଘରଣୀ କାନ୍ଦେ। ଶୁଆ କହିଲା, ବକର ବକର ନ ହେଇ ଶୋଇପଡ଼ିବଟି। ସାରି ତୁନି ହେଲା। ତଳେ ରହି ଗୁଣାକର ଶୁଆଶାରୀଙ୍କ କଥା ସବୁ ଶୁଣୁଥିଲା। ସେ ସବୁ ବୁଝିପାରିଲା। ପିଲାଦିନେ ଶୁଆଶାରୀ ପାଳି ତାଙ୍କ କଥା ସେ ବୁଝିଛି। ଏମାନଙ୍କ କଥା ବୁଝି ଚୁପ୍ ରହିଲା। ସକାଳ ହେବାରୁ ତିନି ଜଣ ଉଠି ଆଗେଇଲେ। ରାଜବାଟୀଟି ନିକଟ ହେବାରୁ ରାଜା ଖବର ପାଇ ପୁଅ ବୋହୂଙ୍କୁ ନେବା ପାଇଁ ଥାଟ ଧରି ଆସିଲେ। ରତ୍ନାକର ପାଇଁ ଯେଉଁ ହାତୀ ଆସିଥିଲା, ଗୁଣାକର ସେଥିରେ ଆଗ ଉଠି ବସି କହିଲା, ମୋ ଘୋଡ଼ାରେ ଚଢ଼ି ଚାଲ ମୈତ୍ର। ରତ୍ନାକର ଘୋଡ଼ାରେ ଚଢ଼ିଗଲା। ସେଠୁ ଯାଇ ଘରେ ପହଞ୍ଚି ଆଗରୁ ଗୁଣାକର ଆଗେ ଯାଇ ସିଂହଦ୍ୱାର ତରଣୀଟାକୁ ଭାଙ୍ଗିଦେଲା। ମାଇପେ କହୁଥାନ୍ତି, ବୋହୂଟା ଅଲକ୍ଷଣୀ, ଘରେ ଗୋଡ଼ ନ ଦେଉଣୁ ଦୁଆର ଭଙ୍ଗା। ସେଠୁ ଯାଇ ଦୁଇ ମିତ୍ର ଏକ ପାଖରେ ଖାଇ ବସିଲେ। ରାଣୀ ଖାଇବାକୁ ଦେଇ ଯିବାରୁ ଗୁଣାକର ଚଟ୍ କରି ରତ୍ନାକରର ସେଇ ମାଛ ବାଟିଟାକୁ ଘୁଞ୍ଚେଇ ନେଇ ବସିଲା। ଏମିତି କରିବା ଦେଖି ରତ୍ନାକର ରାଗ ହେଉଥାଏ। ହେଲେ ଏତେ ବଡ଼ ଉପକାରୀ ମୈତ୍ରକୁ କହିବ ବା କ'ଣ? ତା ଛଡ଼ା ଗୁଣାକର ବିହାନ ମନ୍ତ୍ରୀ ପୁଅ ମୈତ୍ର, ସେ ଯଦି ଏପରି କରୁଛି, ଦେଖାଯାଉ କେଯାଏଁ କ'ଣ କରିପାରେ। ଦାସେ କହିଛନ୍ତି, ବଡ଼ ଲୋକ ହୋଇ ନଥାଏ ବୁଦ୍ଧି, ବ୍ରାହ୍ମଣ ବୋଲାଇ ନଥାଏ ସୁଧି, ହାତେ ଖଡ଼ୁ ନାହିଁ ଗୋଡ଼ରେ ମୁଦି, କହେ ଦନାଇ ଏ ନିର୍ଲଜ ବୁଦ୍ଧି। ଏମିତି ଭାବି ରହିଲେ। ରାତି ହେବାରୁ ଫୁଲଶଯ୍ୟା ହେଲା। ସଞ୍ଜବେଳୁ ଗୁଣାକର ଯାଇ ସେଇ ଘରେ ଛୁରୀଟିଏ ଧରି ଲୁଚି ରହିଲା। ଏମାନେ ଖିଆପିଆ ସାରି ଶୋଇବାକୁ ଗଲେ। ମଣିମାଳା ତ ନୂଆ ନାଗରୀ ରସସାଗରୀ, ତଳି ଦିଏ ପ୍ରେମ ରସସାଗରୀ। ପୁଣି ରତ୍ନାକର ହେଉଛି ନଆ ନାଗର ରସସାଗର, ରସକେଳି କରେ କେତେ ବାଗର। ଏମିତି କରୁ କରୁ ଅନେକ ରାତି ହେଲା। ଦିହେଁ ନିଦରେ ଶୋଇପଡ଼ିଲେ। ଏଇବେଳେ ଗୋଟିଏ କଳାନାଗ ଝରକା ବାଟେ ଆସି ପଲଙ୍କ ମଶାରୀର ଡର ଉଠିଲା ବେଳକୁ ଗୁଣାକର ଛୁରୀ ଧରି ସାପଟିକୁ ଏକ ଚଟକେ ଦୁଇ ଖଣ୍ଡ କରି ଗୋଟିଏ ମାଠିଆରେ ପୂରାଇ ଖଟ ତଳେ ଲୁଚେଇ ଦେଲା। ସାପଟାକୁ କାଟିଲା ବେଳେ ତାର ରକ୍ତ ଛିଟିକି ଯାଇ ରତ୍ନାକର ଦେହରେ ପଡ଼ିବାରୁ ସେ ଚେଇଁ ଉଠିଲା। ଉଠି ଦେଖେ ଗୁଣାକର ଗୋଟିଏ ଛୁରୀ ଧରି ଘରୁ ବାହାରି ଆସୁଛି। ସେଇଠୁ ସେ ଚିତ୍କାର କରି ଉଠି ଗୁଣାକରକୁ ଧରି ପକାଇଲା। ଗୁଣାକର କହିଲା, ଗୋଳମାଳ ନ କରି ଛାଡ଼ିଦିଅ ମିତ। ରତ୍ନାକର କହିଲା, ନାଇଁ, ଆଉ ଛାଡ଼ିବି ନାହିଁ। ତମର ହାତୀ ବଦଳଠୁ ହାର ଭଙ୍ଗା ସରିଛି। ମୋ ସ୍ତ୍ରୀକୁ ସାଇ ମାଇପେ ଅଲକ୍ଷଣୀ ଅଲକ୍ଷଣୀ କହିଲେ, ତାକୁ ବି ସହିଲି। ଖାଇବା ଆହାର ଛଡ଼େଇ ନେଲ ସହିଲି। କିନ୍ତୁ ଯିଏ ହୁଏ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଦାସ କଥାକୁ ତ ଟଳେଇ ହେବ ନାହିଁ। ତମର ବିଚାର ହେବ। ତମେ ମୋ ସ୍ତ୍ରୀକୁ ଲୋଭ କରି ଆସି ମୋ ଶୋଇବା ଘରେ ପଶି ମୋତେ ଛୁରା ଭୁସି ମାରିବାକୁ ବସିଥିଲ। ତମେ ପାପିଷ୍ଠ, ତୁମର ପଞ୍ଚାୟତ ବିଚାର ହେବ। ଗୁଣାକର ଯେତେ ବ୍ୟସ୍ତ ହେଲା, ରତ୍ନାକର ଛାଡ଼ିଲା ନାହିଁ। ଅନ୍ୟ ଲୋକ ଉଠି ଆସିଲେ। ପାଇକ ଆସି ଗୁଣାକରକୁ ଧରି ନେଇଗଲେ ଗାର୍ଥକୁ। ବିଦୂଷକ କହିଲା, ବହିବ ବେକୁବ, ଆରେ ରାଜାଘର ଖଜାରେ ହାତ ପୂରାଇ ବସିଥିଲୁ ନା କ'ଣରେ? ଯା, ଅବିକା ପଞ୍ଚାୟତ ସଜା ପାଇଲେ ମଜା ବୁଝିବୁ ଯେ। ପାଇକ ଗୁଣାକରକୁ ଗାର୍ଦ୍ଧରେ ଭରି ରଖିଲେ। ତହିଁ ଆରଦିନ ପଞ୍ଚାୟତର ମେମ୍ବର ଆସିଲେ। ସଭା ମଧ୍ୟ ହେଲା। ସମସ୍ତେ କହିଲେ, କାରଣ କୁହ। ଗୁଣାକର କହିଲା, କାରଣ ଅଛି। ରତ୍ନାକର କହିଲା, ସେ ଚାଲାକି ଚଳିବ ନାହିଁ। ତୁ କାହିଁକି ଛୁରୀ ନେଇ ମୋତେ ମାରିବାକୁ ଯାଇଥିଲୁ କହ, ନହିଲେ ତୋର ଫାଶୀ ହେବ। ମେମ୍ବରମାନେ କହିଲେ, ଦି ପାନ୍ତର। ଚଉକିଆଟା ବି କହୁଥାଏ, ନାଇଁ ଆଜ୍ଞା, ଆନ୍ଦାମାନକୁ ପଠାନ୍ତୁ। ଗୁଣାକର ଦେଖିଲା ଉପାୟ ନାହିଁ। କହିଲେ ପଥର, ନ କହିଲେ ଶୂଳି, ଦୁଇ ଦିଗରେ ମରଣ। ତେଣୁ ଦରବାରରେ କହିଲା, ମୈତ୍ର, ମୁଁ ସତ କଥା କହିଦେଲେ ପଥର ହୋଇଯିବି। ସେଇଥିପାଇଁ ଆଗେ କହୁଛି, ମନେ ରଖି ସେହିପରି କାର୍ଯ୍ୟ କରିବ। ମୁଁ ତ ଏକଥା ଶୁଣେଇ ପଥର ହୋଇଯିବି। ତୁମେ ତୁମର ଯେଉଁ ପ୍ରଥମ ପୁଅଟି ହେବ, ତାକୁ ନେଇ ସେଇ ପଥର ଉପରେ ନିଜ ହାତରେ ପିଟି ମାରିଦେବ। ତା ରକ୍ତ ପଥରରେ ଲାଗିଲେ ମୁଁ ମଣିଷ ହୋଇ ପୁଣି ତାକୁ ବଞ୍ଚେଇଦେବି। ଶେଷକୁ ଯେତେବେଳେ କହିଲା, ଅବିଶ୍ୱାସ ହେଲେ ପଲଙ୍କ ତଳେ ଦେଖ ଯାଇ, ମାଠିଆରେ ସେ କଳା ନାଗଟାକୁ କାଟି ଥୋଇଛି। ଏତିକି କହିଲା ବେଳକୁ ଗୁଣାକର ପୂରାପୂରି ପଥର ମୂର୍ତ୍ତିଟାଏ ହୋଇଗଲା। ତାକୁ ପଥର ହେବା ଓ ମାଠିଆରୁ ସାପଟି ଦେଖି ଲୋକେ ରତ୍ନାକରକୁ ଛି ଛାକର କଲେ। ରତ୍ନାକର ବି ବହେ କାନ୍ଦିଲା। ହେଲେ ଶାସ୍ତ୍ର କହେ, ସାଧୁ ଲୋକଙ୍କ ବିପଦ ବେଶୀକ୍ଷଣ ରହେ ନାହିଁ। ରାହୁ ଚନ୍ଦ୍ରକୁ ଗ୍ରାସ କରି ଛାଡ଼ିଦେଲା ପରି ସାଧୁଙ୍କ ବିପଦ କ୍ଷଣସ୍ଥାୟୀ ହୁଏ। ଅଳ୍ପଦିନ ମଝିରେ ମଣିମାଳାର ପୁଅଟିଏ ଜନ୍ମ ହେଲା। ସେଇ ଶିଶୁଟିକୁ ଆଣି ସେଇ ପଥର ମୂର୍ତ୍ତିରେ କଚାଡ଼ିବାରୁ ଗୁଣାକର ନିଜ ରୂପ ଧରି ଉଠି ସେ ଶିଶୁଟିକୁ ଗୁଣାକର କଡ଼କୁ ନେବାରୁ ମଲା ଶିଶୁଟି ବଞ୍ଚି ଉଠିଲା। ବୁଝିଲୁ କିରେ ଅବୋଲକରା, ଏ କଥା ତ ଅନେକ ଲୋକ କହନ୍ତି। ତୁ ଯାହା ଦେଖିଲୁ ସେ ହେଉଛି ସେଇ ଗୁଣାକର ଓ ରତ୍ନାକରର ମିତ୍ରତାର ଫଳ। ଏହା କହି ଗୋସେଇଁ ଶୋଇବାକୁ ଗଲେ।